30 ମିନିଟ୍ ସମୟରେ ଭାରତୀୟ ସେନା ବାହିନୀ ଦ୍ଵାରା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ଆତଙ୍କବାଦକୁ କଡ଼ା ଜବାବ ଦେଇ ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଥିବାରୁ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା ବ୍ରହ୍ମପୁର ବାପୁଜୀ ଆଶ୍ରମସ୍ଥିତ କଂଗ୍ରେସ ଭବନଠାରୁ ବାହାରି ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲା। ଭାରତ ମାତାଙ୍କ ଜୟ ସ୍ଲୋଗାନ ସହ ବୀର ଯବାନଙ୍କ ବୀରତ୍ୱକୁ ସମ୍ମାନ ଦେଇ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମରେ ଶାଖା ସୁଜିତ କୁମାର, ପିଣ୍ଟୁ ମଣ୍ଡଳ, ଶ୍ୟାମସୁନ୍ଦର ସାହୁ, ଚିନ୍ମୟ ହୋତା, ସୁପ୍ରଭା ଦାସ, ତତ୍ସତ ସୁବୁଦ୍ଧି, ମହେଶ୍ୱର ପାତ୍ର, ରୁଦ୍ର ଖଟୁଆ ସହ ବହୁ ଜଣ ଉପସ୍ଥିତ ଥିଲେ।